Welcome to Protech Electronics World. Friends, ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ଭଲରେ ଥାଅ। ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓ କାଫି ଇମ୍ପୋର୍ଟାଣ୍ଟ ହେବ। ଯେଉଁମାନେ ବେସିକ୍ ନଲେଜ ଜାଣିଛନ୍ତି ଟ୍ରାନ୍ସଫର୍ମର ଉପରେ କିମ୍ବା SMPS ଉପରେ, ତାଙ୍କୁ ଗୋଟେ ଡାଉଟ୍ ଆଜି ତାଙ୍କର କ୍ଲିୟର ହେଇଯିବ କି ଆମର ଏ ଗୋଟେ SMPS ଯିଏ ଆମର 12 ଭୋଲ୍ଟ ଆଉଟପୁଟ୍ କରୁଛି, ଏ ଗୋଟେ ଟ୍ରାନ୍ସଫର୍ମର ଯିଏ ଆମର 12 ଭୋଲ୍ଟ ଆଉଟପୁଟ୍ କରୁଛି, କିନ୍ତୁ ଏଥିରେ ଡିଫରେନ୍ସ କ'ଣ? ଏଇଟା ଏତେ ବଡ଼ କ'ଣ ପାଇଁ, ଏତେ ବଡ଼ କଏଲ୍ ଲାଗିଛି, ଆଉ ଏଠି ଏତେ ଛୋଟିଆ କଏଲ୍ରେ ଆମର କେମିତି ଆଉଟପୁଟ୍ ହେଇଯାଉଛି 12 ଭୋଲ୍ଟ? ତ ସେଇଟା ଆମେ ଆଜି ଜାଣିବା। ତ ଫ୍ରେଣ୍ଡସ୍, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ କଣ୍ଟିନ୍ୟୁ କର। ଯଦି ଚ୍ୟାନେଲରେ ଫାଷ୍ଟ ଟାଇମ୍ ଭିଜିଟ୍ କରୁଛୁ, ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିଦିଅ, ସାଥିରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦିଅ, ଯେମିତିକି ମୋର ପ୍ରତିଟି ଅପଡ଼େଟ୍ର ଫାଷ୍ଟ ନୋଟିଫିକେସନ୍ ସାଙ୍ଗମାନେ ତୁମକୁ ମିଳିଯିବ। ତ ଫାଷ୍ଟ ବୁଝ, ଏ ଟ୍ରାନ୍ସଫର୍ମର ଆମ କାମ କ'ଣ କରୁଛି ନା, ଟ୍ରାନ୍ସଫର୍ମର ଇଣ୍ଟରନାଲ୍ କେମିତି ୱାଇଣ୍ଡିଂ ରହୁଛି ନା, ଆମର ଗୋଟେ ପ୍ରାଇମେରୀ ରହୁଛି ଯେ ଆମର କରେଣ୍ଟ ଇନପୁଟ୍ ଦେବା, ତା ସହିତ କୌଣସି କଣ୍ଟାକ୍ଟ ରହୁନି ଆମର ଆଉଟପୁଟ୍ ସହିତ। ଏ ଆମର ଗୋଟେ ଏକ୍ସଟ୍ରା ବି କଏଲ୍ ରହୁଛି, କାହିଁକିନା ଆମର ଇନପୁଟ୍ ଗୋଟେ କଏଲ୍ ଆଉ ଆଉଟପୁଟ୍ ଗୋଟେ, ଯାହାକୁ ଆମେ ପ୍ରାଇମେରୀ କହୁଛେ। କିମ୍ବା ଦେଖ, ଏମିତି ଆମର ଗୋଟେ କଏଲ୍ ରହୁଛି, ଏଇଟା ଆମର କିଛି ବି କଣ୍ଟାକ୍ଟ ନାହିଁ। ସେକେଣ୍ଡ କଏଲ୍ ଇଏ ଆମର ରହୁଛି। ମାନିକି ଚାଲ, ଏଇଟା ଆମର କ'ଣ ନା 220 ଭୋଲ୍ଟ ଆମେ ଇନପୁଟ୍ ଦେଲେ, ଏଇଟା ଆମର 12 ଭୋଲ୍ଟ ଆଉଟପୁଟ୍ ଆଇଲେ। ସାଙ୍ଗମାନେ, AC supply, ଇଏ ବି ଆମର AC supply ଆମର ଆଉଟପୁଟ୍ ଦେବ, ଦେଖିପାରୁଛ ତ? ଯେଉଁଟା ମୁଁ ତୁମକୁ ଦେଖେଇଲି କି ଏଇ ଟାଇପ୍ର ଆମର ରହୁଛି। ତ ଦୁଇଟା ଯାକ କଣ୍ଟାକ୍ଟ ନାହିଁ। ଏ କାମ କେମିତି କରୁଛି ନା ସାଙ୍ଗମାନେ, ଏଠି ଆମର ଦେଉଛେ ନା AC current. AC କରେଣ୍ଟରେ କ'ଣ ଥାଏ ନା ଫ୍ରିକ୍ୱେନ୍ସି ଥାଏ, ଯେଉଁଟା ଆମର କେତେ 50 ହର୍ଟଜ ବୋଲି ଆମେ କହିବା। କାହିଁକିନା ଆମେ ଦେଖେଇ ଦେଉଛି ମୁଁ ତୁମକୁ, ଆଡପ୍ଟର ଯେଉଁ ରହୁଛି ଆମର, ଏ ବି ଦେଖ ଆମର 12 ଭୋଲ୍ଟ ଆଉଟପୁଟ୍ କରୁଛି। ଏଇଠି ଦେଖେଇ ଦେଉଛି ମୁଁ ତୁମକୁ, ଦେଖ, ଏଇଠି ଆମର ଲେଖାଯାଇଛି, ନଜର ଆସୁଛି କି ନାହିଁ? ସବୁ ଆଡପ୍ଟରରେ ଯାଇକି ଦେଖିବ, ଗୋଟେ ଦେଖିବ ଆମର ଏଠି ଦେଖାଯାଇଥିବ ଇନପୁଟ୍ 80 to 270 volt, ତାପରେ ସାଇଡ଼୍ରେ ଲେଖା 50 to 60 hertz। ତ ସାଙ୍ଗମାନେ, ଆମର ଗୋଟେ ସେକେଣ୍ଡରେ 50 ଥର ଆମର କ'ଣ ହୁଏ ନା ଅନ୍ ଅଫ୍ ହୁଏ, ସୁଇଚିଂ ହୁଏ ଆମର AC current. ପ୍ଲସ୍ଟା ଥରେ ମାଇନସ୍ ହେବ, ପୁଣି ମାଇନସ୍ ଜାଗାରେ ପ୍ଲସ୍ ଆସିବ ଭାରି, ପ୍ଲସ୍ ଜାଗାରେ ମାଇନସ୍ ଆସିବ ଭାରି। ଏମିତି କେତେ ନା ଗୋଟେ ସେକେଣ୍ଡରେ 50 ଥର। ପୁଣି ପ୍ଲସ୍ ଆସିବ ଭାରି ଏଠିକି, ମାଇନସ୍ ପଳେଇବ ଏଠିକି। ତାମାନେ ଇଏ ମନେକର ନ୍ୟୁଟ୍ରାଲ୍ ଲାଇନ୍, ଇଏ ହେଲା ଫେଜ୍ ଲାଇନ୍। ଫେଜ୍ ଲାଇନ୍ରେ ଆମର ମାଇନସ୍ ଯେତେବେଳେ ଥିବ, ନ୍ୟୁଟ୍ରାଲ୍ ଲାଇନ୍ରେ ପ୍ଲସ୍ ହେଇକି, ତାପରେ ଆମର ନ୍ୟୁଟ୍ରାଲ୍ ଲାଇନ୍ ଯେତେବେଳେ ମାଇନସ୍ ହେବ, ଫେଜ୍ ଲାଇନ୍ ପ୍ଲସ୍ ହେଇଯିବ, ଏଇ ଟାଇପ୍ର। କିନ୍ତୁ ଷ୍ଟାର୍ଟିଂ ଆମର ଫେଜ୍ ଲାଇନ୍ରେ ଯଦି ପ୍ଲସ୍ ଥିବ, ତାହେଲେ ଆମେ ସେଥିଲାଗି ଫେଜ୍ ଲାଇନ୍କୁ ଆମେ ଟେଷ୍ଟ କରିବା ଟେଷ୍ଟରରେ, ଯେଉଁଟା ଆମର ଜଣାପଡ଼ୁଛି। ଷ୍ଟାର୍ଟିଂରେ ଯେତେବେଳେ ଆମର ନ୍ୟୁଟ୍ରାଲଟା ମାଇନସ୍ ରହୁଛି, ସେଥିଲାଗି ନ୍ୟୁଟ୍ରାଲଟା ଆମକୁ କରେଣ୍ଟ ଆସୁନି। ତ ଏଇ ଟାଇପ୍ର ରହୁଛି। ତ ଏଇ କ'ଣ ମାଇନସ୍ ମାଇନସ୍ରେ ବି କିମ୍ବା ଆମେ AC ଲାଇନ୍କୁ ବି କହିପାରିବା। ତ ଇଏ କ'ଣ ହେଉଛି ନା ସୁଇଚିଂ ହେଉଛି କେତେ ନା 50 ହର୍ଟଜ। ତ ଏଇ 50 ହର୍ଟଜ ଲାଗି ଆମର କ'ଣ ହେଇଛି ନା କଏଲ୍ ବାଇଣ୍ଡିଂ ହେଇଛି, ଯେଉଁଟା ଆମର 50 ହର୍ଟଜ। ଯେପର୍ଯ୍ୟନ୍ତ ଏଠି AC line ନ ହେଇଛି, ଟ୍ରାନ୍ସଫର୍ମର ସାଙ୍ଗମାନେ କାମ କରିବନି। କାହିଁକିନା DC ଲାଇନ୍ରେ କ'ଣ କୌଣସି ଫ୍ରିକ୍ୱେନ୍ସି ନଥାଏ। DC line ଆମର ସିଙ୍ଗିଲ୍ ପୁରା ଏମିତି ଲାଇନ୍ରେ ଯିବ, କିନ୍ତୁ AC line କ'ଣ ହେବ ନା ଏମିତି ଅନ୍ ଅଫ୍ ଅନ୍ ଅଫ୍ ହେଇକି ଯିବ। ତ ମାନିକି ଚାଲ ଫେଜ୍, ଇଏ ହେଲା ନ୍ୟୁଟ୍ରାଲ୍, ପୁଣି ଫେଜ୍, ଇଏ ହେଲା ନ୍ୟୁଟ୍ରାଲ୍, ଏଇ ଟାଇପ୍ର। ମାନେ ଥରେ ପ୍ଲସ୍ ହେଇଯିବ, ପୁଣି ସେଇ କରେଣ୍ଟଟା ମାଇନସ୍ ଯେତେବେଳେ ଆସିବ, ତା ଅପୋଜିଟ୍ ଡାଇରେକ୍ସନ୍ରେ ତାର ପ୍ଲସ୍ ଥିବ। ତ ଏଇ ଟାଇପ୍ର ଆମର ରହୁଛି। ତ ଏଇ କ'ଣ ହେଉଛି ନା ଫ୍ରିକ୍ୱେନ୍ସି ଅନ୍ ଅଫ୍ ହେଉଛି ବୋଲି ଆମର ଏଇ କଏଲ୍ଟା ସର୍ଟ ହେଉନି। କିନ୍ତୁ ଆମେ ମାନିକି ଚାଲ ଏଠି କନଷ୍ଟାଣ୍ଟ ଭୋଲ୍ଟେଜ୍ ଆମେ ଦେବା, ତ ଇଏ କ'ଣ ହେବ ନା ଏଇଟା ଗୋଟେ ହିଟର ଟାଇପ୍ର ଜଳିବ ଆଉ ଧୀରେ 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 ଡ୍ୟାମେଜ୍ ହେଇଯିବ। ତ ଏଇ ଟାଇପ୍ର। କିନ୍ତୁ ୟାକୁ ଯଦି ଆମେ ଅନ୍ ଅଫ୍ କରିବା, ତାହେଲେ ୟାକୁ ଜଳିବାକୁ ଟାଇମ୍ ଦିଆହେଉନି। କିନ୍ତୁ ଯେଉଁ ଅନ୍ ଅଫ୍ ହେଉଛି, ସେଇଟା କ'ଣ ହେଉଛି, ଯେତେବେଳେ କରେଣ୍ଟଟା ଏଇଠି ଫେଜ୍ଟା ମାନିକି ଚାଲ ପଜିଟିଭ୍ ଏମିତି ବୁଲିକି ଆସିଲା, ଯେତେବେଳେ ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଯିବ, ପଜିଟିଭ୍ଟା ପୁଣି ଏପଟୁ ବୁଲିକି ଯିବ। ତ ଏଇ ଯେଉଁ ଫ୍ରିକ୍ୱେନ୍ସିଟା ଜେନେରେଟ୍ ହେଉଛି, ଏଇଠି ଆଉଟପୁଟ୍ରେ ବି ଆମର ଭୋଲ୍ଟେଜ୍ ସେଇ ଅନୁସାରେ କଏଲ୍ ବାଇଣ୍ଡିଂ କରିଦିଆହେଉଛି। 12 ଭୋଲ୍ଟ ହେଲେ 12 ଭୋଲ୍ଟେଜ୍ ଆଉଟ୍ ହେବ, 6 ଭୋଲ୍ଟର କଏଲ୍ ଥିଲେ 6 ଭୋଲ୍ଟ ଆଉଟ୍ କରିବ, ଏଇ ଟାଇପ୍ର। ଠିକ୍ ସେମିତି ଆମର ଯେଉଁ SM transformer ରହୁଛି, ଇଏ ବି ସାଙ୍ଗମାନେ ସେଇ ଟାଇପ୍ର କାମ କରୁଛି। କିନ୍ତୁ ଏତେ ଛୋଟିଆ କାହିଁକି ନା ଏଠି ସାଙ୍ଗମାନେ ୱେୟାର କମ୍ ଟର୍ନ ନିଆଯାଉଛି। କେମିତି ମୁଁ ତୁମକୁ କହୁଛି। ତ ଦେଖ, ଆମର 50 ହର୍ଟଜ ପାଇଁ 50 ହର୍ଟଜ ରହିଲା, ସେଥିଲାଗି ଆମେ କ'ଣ କରୁଛେ, ମାନିକି ଚାଲ 10 ରାଉଣ୍ଡ ନେଲେ କେତେ ନା 1 ଭୋଲ୍ଟେଜ୍ ପାଇଁ। ଏଇଟାରେ ମାନିକି ଚାଲ ଏଇ ଯେଉଁ ବଡ଼ ଟ୍ରାନ୍ସଫର୍ମର ଆମର ରହୁଛି, ଟ୍ରାଡିସନାଲ୍ ଟ୍ରାନ୍ସଫର୍ମର, କେତେ ନା 10 ରାଉଣ୍ଡ ଯଦି ଆମେ କଏଲ୍ ନେବା, ତାହେଲେ ଆମର 1 ଭୋଲ୍ଟେଜ୍ ଆସୁଛି 50 ହର୍ଟଜରେ। ମାନିକି ଚାଲ ଆମେ 100 ହର୍ଟଜ ବନେଇଦେବା, 100 ହର୍ଟଜ ଆସିବନି, କାହିଁକିନା ଆମର AC ଯେଉଁ ଘରକୁ ଯେଉଁ ଲାଇନ୍ ଆସୁଛି, ସେ ଆମର 50 ହର୍ଟଜ ସାଙ୍ଗମାନେ କନଷ୍ଟାଣ୍ଟ, 50ରୁ 60 ହର୍ଟଜ ଆମର କନଷ୍ଟାଣ୍ଟ। ସେଇ ଅନୁସାରେ ଆମର ବ୍ରିଜ୍ ରେକ୍ଟିଫାଏ ବନିଛି, ସେଇ ଅନୁସାରେ ଆମର ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ସବୁ ବନିଛି। କାହିଁକିନା ଏଇ 50 ହର୍ଟଜକୁ ହିଁ ବ୍ରିଜ୍ ରେକ୍ଟିଫାଏ କରିକି ଆମର ମେନ୍ ଫିଲ୍ଟର କାପାସିଟରରେ ଷ୍ଟୋର୍ କରିବ, ବୁଝିପାରୁଛ? କିନ୍ତୁ ଯଦି ଆମର ଏଠି ହର୍ଟଜ ଚେଞ୍ଜ ହେଇଯିବ, ତାହେଲେ ଆମର ଡାୟୋଡ଼, ଇଲେକ୍ଟ୍ରୋନିକ୍ସ କମ୍ପୋନେଣ୍ଟସ୍ ଏମାନେ ସବୁ ଠିକ୍ସେ କାମ କରିବା ବନ୍ଦ କରିଦେବେ, ଯେଉଁଥିଲାଗି ଆମର ସର୍ଟ ସର୍କିଟ୍ ହେଇଯିବ। ତ 50 ହର୍ଟଜ କନଷ୍ଟାଣ୍ଟ ରହିଲା। କିନ୍ତୁ ଆମେ 100 ହର୍ଟଜ ମନେକର ନେଲେ, ତ 100 ହର୍ଟଜରେ କ'ଣ କରିବା ନା ସେଇ 1 ଭୋଲ୍ଟ ଆଣିବା ପାଇଁ ଏ କ'ଣ ହେଇଛି, 50ରୁ ଡବଲ୍ ନେଇଯାଇଛି। କିନ୍ତୁ ଏଠି ଆମେ କ'ଣ କରିବା ନା।
ନା 50ରେ 2 ମଲ୍ଟିପ୍ଲାଏ କରିଛେ, କିନ୍ତୁ ଏଠି ଆମର କ'ଣ 10ରେ 2 ଡିଭାଇଡ଼ କରିବା, କେତେ ନା 5 ରାଉଣ୍ଡରେ ଆମକୁ 1 ଭୋଲ୍ଟେଜ୍ ମିଳିଯିବ। ବୁଝିପାରିଲ? ଆମେ 100 ହର୍ଟଜ ବଢ଼େଇଦେଲେ। ତ ଏଇ ଟାଇପ୍ର ସାଙ୍ଗମାନେ, ଆମେ ଯେତେବେଳେ ଆମେ କ'ଣ କରୁଛେ ନା ରାଉଣ୍ଡ ଆମର କମିଗଲା, ଯେଉଁଥିଲାଗି ଆମର ସେଇ ସେମ୍ ଭୋଲ୍ଟେଜ୍ ରହିଲା। ଠିକ୍ ସେମିତି ଏଇଠି ଏ 50 ହର୍ଟଜ ପାଇଁ ମାନିକି ଚାଲ, ମୁଁ କ'ଣ କହିଲି ନା 10 ରାଉଣ୍ଡ ନେଲି, ଯେଉଁଥିଲାଗି ଆମର 1 ଭୋଲ୍ଟେଜ୍ ପାଇଲେ। କିନ୍ତୁ ଆମେ ଯଦି 100 ହର୍ଟଜ ଏଇଠି ଦେବା, ତାହେଲେ ଆମେ କ'ଣ କରିବା ନା 5 ରାଉଣ୍ଡରେ ବି ଆମେ 1 ଭୋଲ୍ଟେଜ୍ ମିଳିଯିବ। ବୁଝିପାରିଲ? କିନ୍ତୁ ଆମେ ହର୍ଟଜ ବଢ଼େଇବା ପାଇଁ କ'ଣ କରୁଛେ ନା ଏଇଠି ସାଙ୍ଗମାନେ ଯେଉଁ ଆମର ସୁଇଚିଂ ଆଇସି ଲାଗୁଛି, ଦେଖିପାରୁଛ, ଏଇଠି ଆମର ଏଇଠି ହୋଲ୍ ଅଛି, ଏଠି 4, ଏଠି 4। ତ ଏଠି ଯେଉଁ ଆଇସି ଲାଗୁଛି, ସେ କ'ଣ କରୁଛି ନା ଆମର ସୁଇଚିଂଟାକୁ ବଢ଼େଇଉଛି, ଯେଉଁଥିଲାଗି ଆମର କ'ଣ ହେଉଛି ନା ଏଠି ଆମର କମ୍ ରାଉଣ୍ଡରେ ବି ସେତିକି ଭୋଲ୍ଟେଜ୍ ଆମର ଆଉଟପୁଟ୍ ହେଇଯାଉଛି। ବୁଝିପାରିଲ? ତ ଏ ଆଇସିରେ କେମିତି ଆମର ଫ୍ରିକ୍ୱେନ୍ସି ବଢ଼ୁଛି ନା ଆଇସି ଆମର କେତେ ଫ୍ରିକ୍ୱେନ୍ସି ବଢ଼ୁଛି, ଏ 1 ମେଗା ହର୍ଜ ପର୍ଯ୍ୟନ୍ତ, 2 ମେଗା ହର୍ଜ ପର୍ଯ୍ୟନ୍ତ ବି, 10 ମେଗା ହର୍ଜ ପର୍ଯ୍ୟନ୍ତ ବି ଇଏ ଆମର ଫ୍ରିକ୍ୱେନ୍ସିକୁ ବଢ଼େଇ ଦେଉଛି। ତ ବୁଝିପାରିଲ? ମାନେ ଏଠି ଆମେ କଲେ ମାତ୍ର 50 ଥର ହେଲା ବେଳକୁ ଏଠି ଆମେ 10,000ରୁ ନେଇକି ମିଲିୟନ ପର୍ଯ୍ୟନ୍ତ ଆମେ ଫ୍ରିକ୍ୱେନ୍ସି ବଢ଼େଇ ଦେବା। ଯେତେ ଆମର ଏଠି ସେ ଯେତିକି ଆମର ଆଇସି ଦରକାର, ଯେତିକି ଟର୍ନ ଦରକାର। ଆଉ ଅଧିକା ବଢ଼େଇ ଦେଲେ କ'ଣ ହେଉଛି ନା ଆଇସି ଖରାପ ହେଇଯିବ, କଏଲ୍ ବି ଆମର ଠିକ୍ସେ କାମ କରିବନି। ତ ସେଥିଲାଗି ଏଠି କ'ଣ ହେଉଛି ନା 1000, 1200, 1500 କିମ୍ବା 5000, 10,000 ଏଇ ଟାଇପ୍ର ଯଦି ଫ୍ରିକ୍ୱେନ୍ସି ଆମେ ବନେଇଦେବା, ତାହେଲେ ଏଇଠି ଆମର କ'ଣ ହେଉଛି ନା ସେତିକି କମ୍ ରାଉଣ୍ଡରେ ସେତିକି ଭୋଲ୍ଟେଜ୍ ଆମର ଆଉଟପୁଟ୍ ହେଇଯାଉଛି। ତ ଏଇଠି ଦେଖ, ଆମର ଡିସି ଆଉଟପୁଟ୍ କରିବା ପାଇଁ କ'ଣ ହେଉଛି ନା ଏଠି ଆମର ପୁରା ଟୋଟାଲ୍ ବ୍ରିଜ୍ ରେକ୍ଟିଫାଏ ଲାଗୁଛି, ଯେଉଁ ଡାୟୋଡ଼ ଆମର ଲାଗୁଛି। ଏଠି ଗୋଟେ କମ୍ପ୍ଲିଟ୍ ବ୍ରିଜ୍ ରେକ୍ଟିଫାଏ ମୁଁ ଲଗେଇ ଦେଇଛି। କିନ୍ତୁ ଏଠି ଆମର କ'ଣ ହେଉଛି ନା ସିଙ୍ଗିଲ୍ ଡାୟୋଡ଼ରେ ଆମର ଆଉଟପୁଟ୍ ହେଉଛି। କାହିଁକି ନା ଗୋଟେକୁ ଆମେ ଗ୍ରାଉଣ୍ଡିଂ କରିଦେଲେ ଆଉ ଗୋଟେ ଆମର କ'ଣ ହେଉଛି ନା ଯେଉଁ ଫ୍ରିକ୍ୱେନ୍ସି ଓଭର ହେଉଛି, ତ ତାକୁ ସେଥିପାଇଁ ଆମେ ଏଠି କ'ଣ କରୁଛେ ନା ଏସି ଡାୟୋଡ଼ ଲଗାଉଛେ। ଏଠି ଆମର ସଟକି ଡାୟୋଡ଼ କିମ୍ବା ଡିସି ଡାୟୋଡ଼ ଲଗାଉଛେ, ଯେଉଁଟା ଆମର ଏତେ ଫ୍ରିକ୍ୱେନ୍ସି, ହାଇ ଫ୍ରିକ୍ୱେନ୍ସିକୁ ଆମର ବି ରିସିଭ୍ କରିକି ରେକ୍ଟିଫାଏ କରିପାରିବ। ତ ସେଇଥିଲାଗି ଆମେ ଏଠି ସିଙ୍ଗିଲ୍ ଡାୟୋଡ଼ ଲଗେଇକି ୟୁଜ୍ କରିପାରୁଛେ। ସାଙ୍ଗମାନେ, ଏ ଡାୟୋଡ଼ ହେଲା ଆମର ଡିସି ଡାୟୋଡ଼। ଏହାର ନମ୍ବର ଦେଖିବ ଅଲଗା ରହୁଛି। ଏରେ ଏଫ୍ଆର୍ ଲାଗୁଛି, ଏସ୍ଆର୍ ଲାଗୁଛି। ଏଫ୍ଆର୍ ହେଲା ଆମର ଫାଷ୍ଟ ରିକଭରି, ଏସ୍ଆର୍ ହେଲା ଆମର ଏଇ ଟାଇପ୍ର ରହୁଛି। କିନ୍ତୁ ଆମର ଏଠି କ'ଣ ହେଉଛି ନା ଆଇଏନ୍ ଲାଗୁଛି, ଯେଉଁଟା ଆମର ଏସି ଡାୟୋଡ଼ ଲାଗୁଛି। ତ ଏଇ ଡାଉଟଟା ସମସ୍ତଙ୍କର କ୍ଲିୟର ହୋଇଯାଇଥିବ କି ଆମର ଛୋଟିଆ SMPS, ଇଏ ଗୋଟେ SMPSରୁ ଆମର କେତେ ନା ସେଇ 12 ଭୋଲ୍ଟ ଆମେ ଆଉଟପୁଟ୍ କରିନେଉଛେ। କିନ୍ତୁ ଏତେ ବଡ଼ ଟ୍ରାନ୍ସଫର୍ମର ଥାଇକି ବି ଆମର 12 ଭୋଲ୍ଟ ଆଉଟପୁଟ୍ ହେଉଛି। ଏ ଅଧିକା ୱେଟ୍ ରହୁଛି, ଅଧିକା ଲାଷ୍ଟିଂ ବି କରିବ, କିନ୍ତୁ ଇଏ ଆମର ଲାଇଟ୍ ୱେଟ୍ ରହୁଛି ଆଉ ଏ ପୋର୍ଟେବଲ୍ ବି, ଯେଉଁଠିକି ନାହିଁ ସେଠିକି ଆମେ ୟାକୁ ଆରାମସେ ନେଇପାରିବା। ତ ଏଇ ଟାଇପ୍ର ଆମର ରହୁଛି କି SMPS ଆଉ ଟ୍ରାନ୍ସଫର୍ମର ଭିତରେ ଆମର କେମିତି କାମ କରୁଛି। ତାପରେ କ'ଣ ହେଉଛି ନା ଆମେ ଏଇ ଟ୍ରାନ୍ସଫର୍ମର ଜାଗାରେ ୟାକୁ ଲଗେଇ ପାରିବା, ଏ ଜାଗାରେ ୟାକୁ ଲଗେଇ ପାରିବା କି ନାହିଁ? ସାଙ୍ଗମାନେ, ଏହାର ଫ୍ରିକ୍ୱେନ୍ସି ଆମର ଅଧିକାରେ କାମ କରୁଛି, ସେଥିଲାଗି ୟାକୁ ଯଦି ଆମେ ଡାଇରେକ୍ଟ ଏସି ଲାଇନ୍ରେ ଲଗେଇବା, ତାହେଲେ ଟୋଟାଲ୍ ସର୍ଟ ହେଇଯିବ। କାହିଁକିନା ଏତେ ଏସି ଲାଇନ୍ରେ ମାତ୍ର 50 ହର୍ଟଜ ଫ୍ରିକ୍ୱେନ୍ସି। ବୁଝିପାରିଲ? ଗୋଟେ ହିଟର ଟାଇପ୍ର କଏଲ୍ ଇଏ ଜଳିବ ଆଉ ସାଙ୍ଗେ ସାଙ୍ଗେ ସର୍ଟ ହେଇଯିବ, ଡ୍ୟାମେଜ୍ ହେଇଯିବ। ଅଲରେଡ଼ି ସର୍ଟ ହେଇକି ତ ଅଛି, ଯେଉଁଥିଲାଗି ଆମର କାମ କରୁଛି। ତ ୟାକୁ ଆଣିକି ଏଠି ଲଗେଇଲେ ବି ଆମର କାମ କରିବନି, କାହିଁକିନା ଏହାର ଯେଉଁ ଏତେ ଅଧିକା ଫ୍ରିକ୍ୱେନ୍ସି ରହୁଛି, ତ ଏଥିରେ କ'ଣ ହେଉଛି ନା ମାଇନସ୍ ହେଇଯିବ, କିଛି ବି ଭାଲ୍ୟୁ ରହିବନି ସେ ଫ୍ରିକ୍ୱେନ୍ସିର, ଆଉ କିଛି କାମ ବି କରିବନି। ତ ଏଇ ଟାଇପ୍ର ସାଙ୍ଗମାନେ, ଯେଉଁଠି ଯେଉଁ ଟ୍ରାନ୍ସଫର୍ମର ଲାଗିଛି, SMPSରେ କେବେ ଟ୍ରାନ୍ସଫର୍ମର ଚେଞ୍ଜ କରିବନି, 12 ଭୋଲ୍ଟେଜ୍ ଥାଉ। କିନ୍ତୁ ଆମର ଯେଉଁ ଆଇସି ଚେଞ୍ଜ ହେଉଛି, ଆଇସି ଅନୁସାରେ ଫ୍ରିକ୍ୱେନ୍ସି ଆଉ ଫ୍ରିକ୍ୱେନ୍ସି ଅନୁସାରେ ବାଇଣ୍ଡିଂ ରହୁଛି। ବୁଝିପାରିଲ? ସେଇଥିଲାଗି ଆମର କେତେବେଳେ କୌଣସି SMPSରୁ ଖୋଲିକି ଟ୍ରାନ୍ସଫର୍ମର ପୁରା ସେମ୍ SMPS ହେଲେ କରିପାରିବ। ଏଇ ଟାଇପ୍ର SMPS ଅଛି, ସେମ୍ ଗୋଟେ SMPS ଅଛି। ତ ଏଇ ଯେଉଁ ଟ୍ରାନ୍ସଫର୍ମର ଆମର ମାନିକି ଚାଲ କଟିଯାଏ, ଇଏ ତ ଖରାପ ହୁଏନି, କଟିଯାଏ ଆମର ଲିଡ୍ ଯେଉଁ ଆଉଟପୁଟ୍ ରୁହେ, ଏମାନେ କ'ଣ କାର୍ବନ ହେଇକି କଟିଯାଏ। ତ ସେଇ କଣ୍ଡିସନରେ ଟ୍ରାନ୍ସଫର୍ମରକୁ ଚେଞ୍ଜ କରିପାରିବ। ୟାକୁ SM କୁହାଯାଏ। SM transformer କ'ଣ ନା ଆମ ସୁଇଚ୍ ମୋଡ୍ ପାୱାର ସପ୍ଲାଏ ଆମେ କହିପାରିବା କିମ୍ବା ଷ୍ଟେବୁଲ୍ ମୋଡ୍ ପାୱାର ସପ୍ଲାଏ ଆମେ କହିପାରିବା, ଯେଉଁଥିଲାଗି ୟାକୁ ଆମେ SMPS କହିଥାଉ। ତ ସାଙ୍ଗମାନେ, ମୁଁ ଭାବୁଛି ସବୁ ଡାଉଟ୍ କ୍ଲିୟର ହୋଇଯାଇଥିବ କି ଆମର କ'ଣ ପାଇଁ ଏଡ଼େ ବଡ଼ ଟ୍ରାନ୍ସଫର୍ମରରେ ସେଇ ଭୋଲ୍ଟେଜ୍ ପାଉଛେ ଆଉ ଏଠି ଏତିକି ଛୋଟିଆ ଟ୍ରାନ୍ସଫର୍ମରରେ ସେଇ ଭୋଲ୍ଟେଜ୍ ପାଉଛେ। କାହିଁକିନା ଏଠି ଯେଉଁ ଆମର ଆଇସି ଲାଗୁଛି, ଏଠି ଆଇସି ଖୋଲି ଦିଆଯାଇଛି, ଏଠି ପୁରା ଡେଡ୍ କଣ୍ଡିସନ୍। କେବଳ ତୁମକୁ ଏକ୍ଜାମ୍ପଲ୍ ଦେବା ପାଇଁ ମୁଁ ୟାକୁ ଆଣିଛି। ତ ଏଠି ଯେଉଁ ଆଇସି ଲାଗୁଛି, ଏ କ'ଣ କରୁଛି ନା ଆମର ଫ୍ରିକ୍ୱେନ୍ସିକୁ ବଢ଼େଇ ଦେଉଛି। ଫ୍ରିକ୍ୱେନ୍ସିଟା ଆମର କ'ଣ ହେଉଛି ନା ସାଙ୍ଗମାନେ, ଫ୍ରିକ୍ୱେନ୍ସିଟା ସବୁବେଳେ ଏମିତି ଷ୍ଟେବୁଲ୍ ରହିବନି, ସେ ସବୁବେଳେ ଏମିତି on off, on off, on off ଚାଲିଥିବ। ବୁଝିପାରିଲ? ତ ଏଇ ଯେଉଁ ଫ୍ରିକ୍ୱେନ୍ସିଟାକୁ ଏ ଯେତେବେଳେ ବଢ଼େଇ ଦେଉଛି, ସେଇଥିଲାଗି ଆମର ଛୋଟିଆ ଟ୍ରାନ୍ସଫର୍ମର ୟୁଜ୍ କରୁଛେ। ତ ରାମ ରାମ ଭାଇ, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଯଦି ଇନଫର୍ମେଟିଭ୍ ଥିବ, କିଛି ବି ନଲେଜ ମିଳିବ, ଭିଡ଼ିଓକୁ ଲାଇକ୍ କରିଦେବ। ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିଦେବ।